ଦୋସ୍ତ, ଜୟ ଜଗନ୍ନାଥ। ଆଜ ଆମର ଶିବୁର ଜନ୍ମଦିନ ସାଙ୍ଗକୁ ଆଜି ବଡ଼ ବାଟ ଓଷା। ଆଜି ବାଟ ଓଷା ଯିବା ନା?
କୋଉଠି? କୋଉଠି ଅଛି?
ସେଇ ରାସ୍ତାରେ।
ହଉଛି।
ହଁ।
ରାସ୍ତା ଛେଦ କରିଦେଇଛନ୍ତି।
ହଁ, ରାସ୍ତାରେ ହଉଛି, ଯିବ। ଆଉ ଶିବ ଭାଇ ଜନ୍ମଦିନ ଯିବ ନା ପାର୍ଟିକି?
ମୁଁ କେକ୍ ଦଉଛି ବା।
ହଁ?
ମୁଁ କେକ୍ ଦଉଛି।
ତୁ କେକ୍ ଦଉଛୁ? ସେ ଥଣ୍ଡା କହିବାର ନାହିଁ, ମଟର ଛଡ଼ା ହେଲାଣି। ଆଜି ଶିବୁର ଜନ୍ମଦିନ ତ ଦେଇ ହେରିକା ସବୁ ତିନି ଜଣ ଯାକ ଆଇଛନ୍ତି ଆଜି। ମଟର ଏଠି ପୁରୀ ହବ ଆଁ?
ପୁରୀ। ପୁରୀ, ଡାଲମା, ପନିର ସବୁ ହବ।
ଆରେ ବା!
ବାଟ
ଆଜି ବାଟ ଓଷା ଯିବନି? ତମେ ବାଟ ଓଷା କର ନା? କର। ଆଉ ଏଇଟା ବାଟ ଓଷା।
ଦେଖ ନା।
ବାଟ ଓଷା ହେଲାଣି ଏଇଠି। ବାଟ ଓଷା ହବ ଆଜି। ଓଷା ଯିବା, ବାଟ ଓଷା ବହି ପଡ଼ିବା। ଝିଅ, ଯିବା ଆମେ ଆଁ? ଯିବା ନା? ଯିବା, ବାଟ ଓଷା ବହି ପଢ଼ା ହବ। ଆଉ ଯିବା, ଆଉ ବାଟ ଓଷା ବହି ପଢ଼ା ହବ, ଶୁଣିକି ଆସିବା। ଆଉ ଆସିକି ଶିବୁ ଭାଇର ଜନ୍ମଦିନ ପାର୍ଟି ଆଜି। ଆଜି କମେ ଜମ ବୁଲୁଟ ଆଜି।
ତମେ ଇନଷ୍ଟାଗ୍ରାମ ଚଲାଉଛ? ରେଜିଷ୍ଟାର ମୁଁ ଦେଖିଲି ଆଜି।
ହଁ, ଇନଷ୍ଟାଗ୍ରାମ ସେ ବୁଢ଼ାର ଦାୟିତ୍ୱ।
ହଁ।
ଆରେ।
ବୁଢ଼ା ବସିକି କ'ଣ ଭାବୁଛି ନା କ'ଣ?
ବୁଢ଼ା ଶୋଇପଡ଼ିଛି। ଆଉ ଇଏ କହୁଛି ଆଜି ଶିବୁର ଆଜି ଜନ୍ମଦିନଟା। ଆଉ ଆଜି ବାଟ ଓଷା ତ, ବାଟ ଓଷାରେ ତା ଜନ୍ମଦିନ, ଆଉ ତୁ ଆସିବୁ। ଗୋଟେ ସାଙ୍ଗ ପିଲାଟା। ଗାଁରେ ଆଗେ କ'ଣ ଥିଲା, ଜନ୍ମଦିନରେ ଏସବୁ ଛୋଟ ଛୁଆଙ୍କର ସବୁ ହେଉଥିଲା। ଏବେ ଯଦି ନ କଲା ବେଳକୁ, ବୁଝିଲୁ ନା, ଛୋଟ ଛୁଆ କାନ୍ଦୁଛନ୍ତି, ବଡ଼ ପିଲା ବି କାନ୍ଦିଲେଣି।
ହଁ, ବଡ଼ କାନ୍ଦୁଛନ୍ତି ବା।
ବଡ଼ ପିଲା କହୁଛନ୍ତି, ଯଦି ଆମେ ଯଦି ନ କରିବୁ ଜନ୍ମଦିନ, ଫେରେ ଏକା ପ୍ରଳୟ କରିଦେଉଛନ୍ତି। ଶିବୁ ଆମର ପୁରା ରାଗି, ପୁରା ପଞ୍ଚମ କା ରାତିରେ ପୁରା ରାଗି ପଞ୍ଚମ ଓଷା, ଜାଣିଲୁ?
ହଁ।
ଏଇ ଗାଡ଼ିଟା ଏଇ ବାଟ ଓଷାଟା। ଆଉ ତୁ ଯା, ଗୋଟେ କାମ କରିବୁ, ଗାଧେଇ ପାଧେଇ ନାଇଁ, ଯେଉଁ ଇଏ ଘରୁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ, ଟିକେ ଭଲ ଟିକେ ଇଏ ହେଇକି। ଶିବ ଆଇଛି ଦିଲ୍ଲୀରେ ତାର ଜନ୍ମଦିନ ପରା। ଗାଁରେ ଥିଲା ସବୁ ଇଏ ସବୁ ପରମ୍ପରା ସବୁ। ହଁ, ଇଏ ଗୋଟା ରହିଛି, ଗୋଟା ବିଧିବଦ୍ଧ ଆଗରୁ ରହିଯାଇଛି ଗୋଟା ଇଏ।
ଆଗରୁ ରହିଯାଇଛି।
ଆଉ ତୁ ଗୋଟା ଭଲ କାମ ପାଇଯାଇଛି, ଜାଣିଲୁ? ଆଉ କିଛି ନାହିଁ, ଯାଇ 20-25 ହଜାର ମିଳୁଛି ତ। ଗାଁରେ ରହିଥିଲେ କ'ଣ ହେଇଥାନ୍ତା?
ହଁ।
ଚାକିରି ଇଏ ଆଶ୍ରମ ମାର୍କେଟ ଇଏ ନାଇଁ?
ହଁ।
ଆଉ ସବୁ ମାର୍କେଟ ଆମେ ବୁଲୁଛୁ। ଶାଢ଼ୀ କିଣା ସଇଲେ ଯିବୁ, କେକ୍ କଟା ହେବ। କେକ୍ କଟା ହେବ, ତାପରେ ଖାଇବା ହେଇ ରାତି 10ଟା 11ଟା ଖଣ୍ଡେ ହେଇଯିବ, ନାଇଁ?
ହଁ।
ଛୁଆ ତ କେହି ନାହାନ୍ତି। ସେ ଆମ ପଞ୍ଚାମୃତ ବନିଗଲା, ଦହି ପୋଡ଼ା ଚାଲିଛି।
ପ୍ରବେଶ ହୋଇଲା ତିମିରି ଓଷା ସାମଗ୍ରୀ ସଜଇ ଅତି ଦୟାଳୁ ରାଜା ସେଇ। ରଜନୀ ଅର୍ଦ୍ଧାକ୍ଷୀ ହୋଇ ଅନ୍ଧାରେ।
ଦିନ।
କୋଉଦିନ?
ଶିବୁ ଆଇଲାଣି ଆଉ ଜନ୍ମଦିନ କେକ୍ କଟା ହବ। ଦାଢ଼ି ଫାଡ଼ି ଥର ହେଇକି ଆଇଛି। ଭାଇ ବାହାଘରକୁ ଶିବୁ ଜନ୍ମଦିନ ପୁରା ଆଜି ପାର୍ଟି ଏଇଠି ହେଇଯିବ ଆଉ ନାଇଁ? ଜବାପତ୍ରରେ ବବଲୁ ଦେଇନଥିଲା, ଏଇଠି ଦେଇଦେବ ଆଉ। ଶୀତ ଦିନ ପନିର ତରକାରୀ ହେଇଗଲା ନାଇଁ? ଶୁଣା, ଧନିଆ ପତ୍ର ତା ଉପରେ ପକେଇବ। ଅନା ଅନା, ସେ କିନ୍ତୁ କାଟି ତ ଡାକି ନେଇଯିଏ ଚାଇନାରେ, ଚାଇନା ବାଲା ଡାକି ନେଇଯିଏ ତ। ଧନିଆ ପତ୍ର ଯୋଉଭଳିଆ କାଟୁଛି ତ ପୁରା ଯିବ ଏଠିକି, ୱାର୍ଲଡକୁ ଯିବ। କାଟିବୁ ଯେମିତି ତ ଦେଖିବେ ଯେମିତି। ଆଗେ ତ ତୋ ସ୍ତ୍ରୀ ଦେଖିବେ।
ଖୋଲିବି।
ଭଗବାନ, କି ମାନେ ମିଛ!
ମୋ ଧନ ଫୋନ ଉଠେଇନି ବୋଲି ମୁଁ ଆଜି ରାଗି ତା ଫୋନ ଉଠେଇନି, ଜାଣିଛୁ?
ମୁଁ କଣ କରିବି? 10 ଥର ଶୁଣି ସାରିଲିଣି, 10 ଥର କହିସାରିଲିଣି, ଆମେ ଆଉ ଶୁଣା।
ମୋର
ଆସୁ, ଠିଆ ହଉନୁ।
ଫୋନ କରି କହୁଛନ୍ତି।
ବର୍ତ୍ତମାନ ଆମର
ସିଏ ଫୋନ କରିନି ମତେ।
ର ଜନ୍ମଦିନ ଆଜି। ଶିବୁ, ତତେ କେତେ ବର୍ଷ ହେଲାଣି?
14।
କେତେ ବର୍ଷ ଚାଲିଲା? ହଁ, 16 ବର୍ଷ। ଶିବୁର ଜନ୍ମଦିନ। ତାର ତା ଦେଇ।
ତା ବଡ଼ ଦେଇ, ତା ସାନ ଦେଇ, ତା ସବା ବଡ଼ ଦେଇ, ତିନି ଭଉଣୀ ଯାକ ଆଇଛନ୍ତି। ଏ ଦିଲ୍ଲୀରେ ରହୁଛନ୍ତି। ଆଉ ତା ଭାଇମାନେ ସବୁ ଆଇଛନ୍ତି, ତା ସାଙ୍ଗମାନେ ଆଇଛନ୍ତି। ଏଇ ଅରୁଣ ବାବୁ ଆଇଛନ୍ତି। ଅରୁଣ ବାବୁ କ'ଣ
ସେରା କାଇଁ ଆଣିଥିଲୁ?
ଏତେ ଲୋକ ସବୁ ଆଇଛନ୍ତି। ଆଜି ବହୁତ ବଡ଼ ପାର୍ଟି ଆଜି ହେଇଛି। ଚକୋଲେଟ୍ ତା ସାଙ୍ଗ ଆଣିଛି, ଏ ଚକୋଲେଟ୍ ବାଣ୍ଟୁଛି। ଚକୋଲେଟ୍ ସାଙ୍ଗକୁ ଏତ ବଡ଼ି ତୋଲାର ମଲାର ହବ ଆଜି। ବାଟ ଓଷାରେ ତ ତୁ ଜନ୍ମ ହେଇଥିଲୁ। ଫ୍ରୁଟ୍ ବିୟର, ଫ୍ରୁଟ୍ କ'ଣ ସେଟା? ସେଟା କ'ଣ ସେ? ଜୁସ୍। ଆରେ ମୋ ଝିଅ ପିଇବା। ଆଜି ଭାଇ ଭଉଣୀଙ୍କର, ଆଜି ତା ଭଉଣୀଟି କ'ଣ କରିଛି, ତାକୁ ଆଜି ହୁଇସ୍ କରିନି 12ଟା 1ରେ, ତା ଭାଇ ରାଗିଛି।
ଗୋଟାଏ ରାତି ଆଜ୍ଞା ମୁଁ
ଗୋଟାଏ ରାତି ଯାଇ ତା ଭାଇ ଅଂଶା ରାଗିଛି।
କେହି ଫୋନ କରୁନାହାନ୍ତି ମତେ।
ଆଉ ଆମକୁ ନିମନ୍ତ୍ରଣ ହେଇଥିଲା। ଆଉ ଶିବ ଆଜି କ'ଣ ଆଜି ତରକାରୀ ଫରକାରୀ ପୁରା ଏକା ମୋଲାର ତୋଲାର କରିକି ଭାଇ ଭଉଣୀ। ଇଏ ଶିବୁର ତା ପୁଅ। ଇଏ ହେଉଛି କ'ଣ ପିଣ୍ଟୁ, ଇଏ ହେଉଛି ରାଜା, ଇଏ ଅନୁଜ। ଇଏ ଆମ ଗାଁରୁ ନିମନ୍ତ୍ରଣ ହେଇଛନ୍ତି। ଦେଖନ୍ତୁ, ଓଡ଼ିଶାରୁ ଶିବୁର ଜନ୍ମଦିନ ଉପଲକ୍ଷେ ଇଏ ଆଇଛନ୍ତି ଇଏ ଦି ଜଣ, ଦେଖ। ମାନେ ଚିଫ ଗେଷ୍ଟ ହିସାବରେ ସେ ଆଇଛନ୍ତି।
ଆମର ଆମେ ତାଳି ବଜେଇବୁ, ଆମେ ଦର୍ଶକ।
ମାନେ ଏମିତି ବି ମାନେ ଗୋଟା ବଡ଼ ନେତା ଥିଲେ ବି ସେମାନେ ଆସୁନାହାନ୍ତି। ମାନେ
ବାପା, ଆମେ ଦୋକାନୀ ଯୋଉଟା ତାଳି ବଜେଇବୁ।
ପୁରା ମାନେ ଉଛନ। ତାଙ୍କର ଭାଇ ହଉଛି ବବୁଲୁ ଜ୍ଞାନରଞ୍ଜନ, ଚକୋଲେଟ ଖାଉଛନ୍ତି। ଆଉ ଇଏ ତାଙ୍କ ଭଉଣୀ ମାନେ ହେଇ ସବୁ ହେଇ ଏଠି ପିଇସି ମାନେ ହେଇ ଚାଲିଛି, ପୁରୀ ଛଣା ଚାଲିଛି। ଆରେ ବାह, ଏଇ ଆଉ ଗୋଟିଏ ପିଇସି ତାଙ୍କର ପନିର ତରକାରୀ। ଆରେ ବା, ପୁରୀ। ଆଉ ଏଠି ଭାତ ବଇଛି, ଛଣା ଚାଲିଛି। ଇଏ କଣ ଡାଲଣା? ଓ ହେଇ, ଏ କଣ ସୋଲା ହରଡ଼ ଡାଲି ଡାଲମା ସାଙ୍ଗକୁ ପନିର ତରକାରୀ, ମଟର ପନିର। ଏ ତାପରେ ବାସୁମତୀ ଚାଉଳ ରନ୍ଧା ହଉଛି, ଗ୍ୟାସ ଚାଲିଛି। ଭାତ ହେଇସାରିଲାଣି? ହାଁ, ଦେଖାନି ଭାତଟା। ଭାତ ଖୋଲନି, ଖୋଲନି, ଖୋଲନି। ଏ ପାଣି ଫୁଟୁଛି, ଚାଉଳ ପଡ଼ିନି। ହେଇ, ଆଉ ଇଆଡ଼େ ଆଳତି ଧଇଲେଣି। ଭାଇମାନଙ୍କର ପରାଙ୍ଗମ ଦେଖନ୍ତୁ। ଏଇ ଭଉଣୀ, ବଡ଼ ଭଉଣୀ ପୁରା ଖୁସି, ପୁରା ଖୁସି। ବର୍ତ୍ତମାନ ଶିବୁଙ୍କର
ଯଦି you ଛାଡ଼ିଦା you
ତମର କେତେ କେତେ ତମ ଜୟନ୍ତୀ ନା କଣ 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 କହନ୍ତି?
ବୟସ?
16 ବର୍ଷ। ଶିବୁ ଜୟନ୍ତୀ।
16 ବର୍ଷ ହେଲା ଆମ କାକା ଜୟନ୍ତୀ।
16 ବର୍ଷ ଦେଖନ୍ତୁ, 16 ବର୍ଷ ହେଇଛି ଆଙ୍କୁ। 16 ବର୍ଷ ଉପଲକ୍ଷେ ତାଙ୍କର କେକ୍ କଟା ହଉଛି ଶିବୁ ଭାଇର। ପ୍ରଥମ ଥର ଦିଲ୍ଲୀରେ ନାଇଁ? Happy birthday to, happy birthday to you. ଏ ଭଉଣୀ ଭାଇ ଲଗେଇଦେଲେ। ଦେଖନ୍ତୁ, ତାଙ୍କର ଭଉଣୀ ହେଇ ତାଙ୍କୁ ଖୋଇ ଦଉଛନ୍ତି। ବର୍ତ୍ତମାନ ଲାଇଭ ଟେଲିକାଷ୍ଟ ଚାଲିଛି ବର୍ତ୍ତମାନ। ଏଇ ଆମ ଅନୁଜ ପୁରା ଖୁସି। ବର୍ତ୍ତମାନ ଏଇଖିଣା ଏଇ ମୋ ମୁହଁରେ ନଗେଇ ଦଉଛନ୍ତି। ମନି ମୁହଁରେ ନଗା। ଏଇ ମୋ ଝିଅ ମୋ ମୁହଁରେ ନଗେଇଦେଲା। ମୋ ମୁହଁଟା ଦେଖୁନା, ଏଇ ମୋ ମୁହଁଟା ଦେଖିଲ। ରାଜା, ରାଜା ମୋର କିଏ ନଗେନା? ଇଏ ରାଜା, ଇଏ ମୋର ୟୁଟ୍ୟୁବ ଚ୍ୟାନେଲର ସିନିୟର ପ୍ରଡ୍ୟୁସର ନା? ଇଏ ମୋ ୟୁଟ୍ୟୁବ ଚ୍ୟାନେଲର ଅନୁଜ କୁମାର, ଇଏ ଜୁନିୟର ପ୍ରଡ୍ୟୁସର। ଇଏ ସବୁ ଇଏ ମିଷ୍ଟର ଅନୁଜ আর ଇଏ ମିଷ୍ଟର ରାଜା। ମୋ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ନା? ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ବାରେ ଟିକେ କହିବେ ଟିକେ।
କହୁନାହାନ୍ତି ଟିକେ।
Hello everyone.
ହଁ ଜି।
हमने रेड स्टार बिरयानी।
ଓଡ଼ିଆରେ କହୁନାହାନ୍ତି, ଓଡ଼ିଆରେ।
ଓଡ଼ିଆରେ କହିବା।
ହଁ।
ମୁଁ ଆଉ ମୋ ମଉସା ମିଳେଇକି ଏଇ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ। ଆ ଦେହରେ ମଉସାର ବେଶୀ ଏଫର୍ଟ ଅଛି ଆଉ ଆମେ ଆଗକୁ ବି ଭଲ ଭଲ ଭିଡ଼ିଓ ବନେଇବାର କୋଶିଶ କରିବା। ଆଉ କୋଶିଶ କରିବା କି ଯେମିତି ଆମେ ହମେଶା ତମ ଇଣ୍ଟରେଷ୍ଟ ଜିତିକି ରଖୁ। Keep watching Red Star Biryani.
ଆଉ କେକ୍ କଟା ଚାଲିଛି, ଖିଆ ଚାଲିଛି। ଆଉ ସେଥିପାଇଁ ଆଜି ବାଟ ଓଷା, ବାଟ ଓଷା ଦେଖିଦେବେ। ହଁ, ବାଟ ଓଷାରେ ଆମର ଶିବୁର ଜନ୍ମଦିନ। ଆଉ ତା ବୋଉ ଆଜି ଭାରି ମନ କରିଥିଲା, ଆଉ ମୋ ପୁଅକୁ ଦିଲ୍ଲୀରେ ଅଛି ବୋଲି ତମେ ସବୁ ଅଛନ୍ତି, ମୋ ପୁଅର ଟିକେ ଜନ୍ମଦିନ ପାଳୁନା। ହଁ, ତା ବୋଉ କହିଲା, ତା ପିଇସି ମାନେ ସେଠୁ ଇଏ ସବୁ ଯୋଗାଡ଼ ଯତ୍ନ କରି ତାଙ୍କ ଘରକୁ ଆସିଲେ। କାହା ଘରକୁ? ଶିବୁ ଘରକୁ ଆସିକି ମନ ଖୁସି କଲେ। ଶିବୁ ଭାରି ମନ ଦୁଃଖ କରିଥିଲା। ବର୍ତ୍ତମାନ ଶିବୁ ହେଇକିଣା ମନ ଖୁସି ଅଛନ୍ତି। ଆଉ ତାଙ୍କ ବଡ଼ ଭାଇ ହେଉଛି ବବଲୁ ଜ୍ଞାନ। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା। ପୁରୀ ନଗା ହେଇଗଲାଣି।
ମଉସା ବାବା ବାଗଲେ 20-30 ହଜାର ଟଙ୍କା ନେଇଯିବା।
ପୁରୀ ଡାଲମା।
ସମସ୍ତ ମୁହଁ ଉଠା।
ଅରୁଣ ନାଚ କରୁଛି। ହଁ, ଟିକେ ଜନ୍ମଦିନ ଟିକେ ହୋ ହାଲା ନହେଲେ ଟିକେ ଭଲ ଲାଗିବନି। ଟିକେ ହୋ ହାଲା ହେଲେ ଟିକେ ମଜାମସ୍ତି ଟିକେ ହବ। ଯାହା ଖାଇ ସେ ତାଙ୍କର ଭାତ ଖାଇବେ। ସେ ତାଙ୍କର ସେ ଓଡ଼ିଶାରୁ ଆଇଛନ୍ତି, ସେ ଟିକେ ପୁରୀ ଫୁରୀ ଖାଆନ୍ତିନି। ତାଙ୍କର ଟିକେ ଭାତ ହେଲେ ଭାତ, ଡାଲମା, ପନିର ତରକାରୀ।
ବାବା ବାଗରେ ସେତେବେଳେ ନାଚି ଯଦି ଖାଇବା ପାଇଁ ଭଲ ଥିବ।
ତତେ ଧନ ତ ଦଳି ଦେବେ ସବୁ।
ଆଉ କ'ଣ ଦଉନା? ମୋ ପୁଅକୁ ଭାଜରେ ଭୋକ କଲାଣି, ଦେଖୁନା ଜଲ୍ଦି ଜଲ୍ଦି।
ତୁ ଖା ଚୁପଚାପ ବାଜି।
ଏଇ, ତୁ ଖାଉନା? ତମେ ଅରୁଣ ଖାଉନା? ଓହୋ, ତାହେଲେ ଅରୁଣକୁ ଟିକେ କମେଇଦବା ଆଉ। ହଁ, ମୁଁ ଖାଲି ମୁହଁ ଦେଖାଉଛି ମୁଁ କଣ? ପନିର ତରକାରୀ। ବାବୁନି ପୁରା ତାର ପୁରା ଖୁସି। ଏଇଭଳିଆ ତାର ଜନ୍ମଦିନ ଡେଲି ହେଲେ
କେକ୍ ଟା ମନ ଖରାପ ହେଇଗଲା।
ତା ମନ ପସନ୍ଦ ହିସାବରେ କେକ୍ଟା ଆଣିଲନି। ଆଉ
ପିଣ୍ଟୁ ନେଲା କେତେ?
ପନିର ତରକାରୀ। ଯାହା ହଉ, ତାଙ୍କର ଫ୍ୟାମିଲି ନାହାନ୍ତି, ଫ୍ୟାମିଲି ଆସିଲେ ଭଲ ହେଇକି ଶିବୁ କରିବ ଆଉ ନାଇଁ? ହଁ ଶିବୁ, ଫ୍ୟାମିଲି ଆସିଲେ ଟିକେ ଭଲ ହେଇକି କରିବ। ଏଇଖା ଯାହା ଯେମିତି କରିଛ ଖାଇଦବା ଆଉ।
ତାକୁ ଭାତ ଦବ, ତାକୁ ଭାତ ଦବ, ତାକୁ ଭାତ ଦବ।
ସିଏ ଖାଇସାରିଲେଣି। ତମେ ଭାତ ହେଇନି ବୋଲି ତାଙ୍କ ଖାଲି ପତର।
ମାଉସୀ, ଟିକେ ଜଳ ଜଳ ଏଇଠି ପକେଇ।
ଉଠିବ କିନ୍ତୁ ଏକା ସାଙ୍ଗରେ। ହଁ, ଆଗେ ଖା ପଛେ ଖା, ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ସେ ଆଗେ ଖା ପଛେ ଖା, ଉଠିବ। ବବୁଲୁ, ଆଉ କ'ଣ ଆଣୁନା? ବବୁଲୁ ଆମର ଅଛନ୍ତି ପୁରା କିଚେନ ମ୍ୟାନେଜର ଅଛନ୍ତି। ବର୍ତ୍ତମାନ ସେ କିଚେନ ମ୍ୟାନେଜର ବବୁଲୁ। ଇଏ ସବୁ ତାର ଶିବୁର ଜନ୍ମଦିନ ପାଇଁ ବବୁଲୁ ପୁରା ଓଖଲା ମଣ୍ଡିରୁ ସବଜି ଆଣି
କୋଉଠୁ ସବଜି ତ କିଛି ହେଇନି।
କେମିତି ହବ ତା ସାନ ଭାଇଟାର ଜନ୍ମଦିନ। ବବୁଲୁ ଭଳିଆ ପିଲା ଦୁନିଆରେ ମିଳିବେନି। ଶିବୁଟା କହିଲା, ମୋର ସିନା ଜାନୁଆରୀ ମାସରେ ବାହାଘରଟା ଅଛି, ମୁଁ ଖୁସି ହେଇଯିବି ଟିକେ। ଶିବୁକୁ ଟିକେ ଆଗେ ଖୁସି କଲେ ଆଉ ମୁଁ ମୋ ବେଳକୁ ଟିକେ କାମଟା ଟିକେ ଭଲ ହେଇ କରିବ। ବୋଲେ ହସୁଛି ଦେଖୁନା କେମିତି, ହେଇ କେମିତି ହସୁଛି।
ହଲାଲ କରିବା ପୂର୍ବରୁ କଣ ଭଲକି ଖୁଆ ପିଆ ଘିଅ ଫିଅ ମାଲିସ ତାପରେ ଚିକନାରେ କାଟିବ।
ଆଗ ହଁ, ବକରାକୁ ଆଣି ପାଳି ପାଗ ଦେଖିକି କାଟନ୍ତି ସେଇଭଳିଆ।
ଠେକୁଆ ଖାଉଛି ତୁମ।
ଆଗେ ଶିବୁ ଟିକେ ଖାଇବା ପିଇବା ଦେଇ ତା ଜନ୍ମଦିନ ବନେଇ ଦଉଛି।
ହାଣିବ ନା କଣ?
ବାହାଘରକୁ।
ଯଦି ବଉଲ ଭାଇ ବାହାଘରେ ମଟନ ନ ମିଳିଲା, ତମେ ଅଛ।
ଅରୁଣ ନାଚ କରୁଛି ଦେଖୁନ। ଅରୁଣ, ଗୋଟା ଉଣା ପକେଇଦବା କି? ଉଣା ପକେଇଦେଲେ ତା ଭିତରେ ବସିକି ଖାଇବ।
ନାଦୁଲିଆ ପିଲା ତାର ଟିକେ ଧୀରେ ଖାଉ ତା ସାନା ଗନା।
ଆମ ଓଡ଼ିଶାରୁ ଆଇଛନ୍ତି, ତମେ ଓଡ଼ିଶାରେ ଖାଇଦବ, ଦିଲ୍ଲୀରେ ଶିବୁ କେମିତି ରାନ୍ଧିଛି ଟିକେ କହୁନ।
ଭଲ ରାନ୍ଧି।
ଭଲ ରାନ୍ଧିଛି ନା? ପନିର ତରକାରୀ ଭଲ ହେଇଛି? ଆଉ ଡାଲମା ଆଉ ବଢିଆ ହେଇଛି। ଆଉ କଣ ଶିବୁର ପ୍ରାଇଜ ମିଳିଲା? ଆଉ ପିଣ୍ଟୁ, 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 ପିଣ୍ଟୁ କହିବ।
ଅରୁଣ ଭାଇ ଥିଲେ ପଚାରିଲନି।
ପିଣ୍ଟୁ।
ତାକୁ ଦିଅ ଭାତ।
ହଁ, ତମେ ଗୁଙ୍ଗା?
ମୁଁ ଗୁଙ୍ଗା।
ସେଠି ପଚାରିଲନି।
ଅନୁଜ।
ଭାତ ଖାଇବୁ ତ ତୋର ଭାତ ରାତିରେ ହବ।
ତମର ଭଲ ହେଇଛି, ଖରାପ ହେଇଛି? ଭଲ। ଆରେ ବାह।
ଭାତ ହେଇଯିବ ତୋର।
ଅରୁଣ ଭାଇକୁ ପଚାରିଲନି।
ଅରୁଣ ଭାଇ ନାଚ କରୁଛନ୍ତି ଆଉ ସେ ବବୁଲୁ ବାହାରୁ ସେ ପୁରା ଫିଟ୍ ହେଇଯିବ। ବବୁଲୁ ବାହାରୁ ଯିବ ନା?
ସେ ବବୁଲୁ ବାହାରକୁ ଯିବ କି ନ ଯିବ ଠିକ ନାହିଁ। ମତେ କହିଲାଣି ଦେଇ ଆଗେ ମୋ ଘରକୁ ଯିବୁ, ସେ କଥା ଠିକ କର।
ତ ଅରୁଣ କହୁନ ବା, କିଏ କହୁଥିଲା ଅରୁଣ ଗୁଡ଼ା ବାବା ବାବୁ କିଏ ଛକରେ କହୁଥିଲା ଅରୁଣ ଗୁଡ଼ା ଯୋଗ ନେଇଯାଇଛି, କିଏ କହୁଥିଲା?
ରାଜସ୍ଥାନ ନେଇ ପଳେଇଛି।
ହଁ, ହେଇ ତମେ କହୁଛ ବାବା ହବ।
ସେ ରାଜସ୍ଥାନ କିଏ
ଯିଏ ବାହାଘର କଥା କହିବ, ସିଧା କହିବ ଜୟ ବଜରଙ୍ଗବାଲି, କାମ ସରିଲା।
ଚାଲନ୍ତୁ ସାଙ୍ଗମାନେ, ଆମ ଜନ୍ମଦିନ ଶିବୁର କେମିତିଆ ଲାଗିଲା ଆଉ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, କମେଣ୍ଟ ବକ୍ସରେ ହାପି ବାର୍ଥଡେ କରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
Like, subscribe.